शाश्वतं कारणं कारणानां शिवं केवलं भासकं भासकानां तुरीयमतमः पारमाद्यन्तहीनं प्रपद्ये परम पावनमद्वैतहीनम्। नमस्ते नमस्ते विभो विश्वमूर्ते, नमस्ते नमस्ते चिदानन्दमूर्ते, नमस्ते नमस्ते तपोयोगगम्य, नमस्ते नमस्ते श्रुतिज्ञानगम्य।
ସାନ୍ଧ୍ୟ ପାଠ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢୁଛୁ ବର୍ତ୍ତମାନ ଶରୀରକୁ ଆଧ୍ୟାତ୍ମିକ ଶକ୍ତି ମାଧ୍ୟମରେ ନିରୋଗ କରିହେବ କି, ସେ ସମ୍ପର୍କରେ ଗତ ପୂର୍ବଥର ଯେଉଁ ପଢ଼ିଥିଲେ ଆମେ ରାମକୃଷ୍ଣ ପରମହଂସଙ୍କର କଥାକୁ ପ୍ରଭୁ ଆଲୋଚନା କରି କହିଲେ, ରାମକୃଷ୍ଣ ପରମହଂସ କହିଲେ ଆଧ୍ୟାତ୍ମିକ ଶକ୍ତି ଯଦି ପ୍ରୟୋଗ କରିକି ଶରୀର ସୁସ୍ଥ କରିବା କଥା, ସେଇଟା ଗୋଟେ ଆଧ୍ୟାତ୍ମିକ ଶକ୍ତିର ଅପପ୍ରୟୋଗ, ଉଚିତ ବିନିଯୋଗ ନୁହଁ। ଆଧ୍ୟାତ୍ମିକ ଶକ୍ତି ଗୋଟେ ମାନେ କ'ଣ ତା କହନ୍ତି, ଠିକ ମାତ୍ରାରେ ଠିକ ଧାରାରେ ବ୍ୟବହାର କରାଯାଉନି। ପ୍ରଭୁ ତାକୁ ବୁଝେଇଛନ୍ତି, କିଛି ଅସୁବିଧା ନାହିଁ, ଆଧ୍ୟାତ୍ମିକ ଧାରା ପ୍ରୟୋଗ କରାଯାଇପାରିବ। ସେ ବିଷୟରେ ଆଲୋଚନା ହେଇଥିଲା। ଆଜି ଆଉ ଗୋଟେ ଚାପ୍ଟର ସେ ବିଷୟରେ। ଅନ୍ୟର ବ୍ୟାଧି ନିଜ ଉପରକୁ ଟାଣି ଆଣିବା ଏବଂ ସ୍ୱେଚ୍ଛାକୃତ ଭାବରେ ସଂକଳ୍ପ ସହ ଏପରି କରିବା ଖୁବ୍ ସମ୍ଭବ, ଖୁବ୍ ସମ୍ଭବ। ଜଣେ ଚାହିଁବ ନେଇବା ପାଇଁ। ଇତିହାସରେ ଆମେ କାହା କଥା ପଢ଼ିଛୁ? ପ୍ରଭୁ ଗୋଟେ ଉଦାହରଣ ଦେଇଛନ୍ତି। ଆମେ କିନ୍ତୁ ଇତିହାସରେ କାହା କଥା ପଢ଼ିଛୁ? ହୁମାୟୁନଙ୍କ ଦେହ ବହୁତ ଅସୁସ୍ଥ ଥିଲା। ବାବର ପ୍ରାର୍ଥନା କରିଥିଲେ ଖୋଦାଙ୍କ ପାଖରେ, ତା ରୋଗ ମୋତେ ଦିଆଯାଉ, ତାକୁ ସୁସ୍ଥ କରିଦିଆଯାଉ, ଏବଂ ସେ କାଳେ ସୁସ୍ଥ ହେଇଗଲେ ଏବଂ ବାବର ଶରୀର ଛାଡ଼ିଲେ। ଏଭଳି ଗୋଟେ କାହାଣୀ ଅଛି ଇତିହାସରେ ବାବରଙ୍କ ହୁମାୟୁନଙ୍କ ବିଷୟରେ। ପ୍ରଭୁ କହୁଛନ୍ତି, ଉଦାହରଣ ସ୍ୱରୂପ ଗ୍ରୀକ ରାଜା ଆଣ୍ଟିଗୋନାସ୍ ଏବଂ ତାଙ୍କ ପୁଅ ଡେମିଟ୍ରିୟସ୍, ଏକଥା ବିଷୟରେ ଏକ ପ୍ରସିଦ୍ଧ ଐତିହାସିକ ଆଖ୍ୟାନ। ଡେମିଟ୍ରିୟସ୍ ପାଇଁ ଆଣ୍ଟିଗୋନାସ୍ ପ୍ରାର୍ଥନା କରି ତାଙ୍କ ଶରୀର ଛାଡ଼ିଲେ। ଯୋଗୀମାନେ ମଧ୍ୟ କେତେକ ସମୟରେ ଏପରି କରନ୍ତି, କିମ୍ବା ବିରୋଧୀ ଶକ୍ତିମାନେ ଯୋଗୀ ଉପରେ ରୋଗକୁ ନିକ୍ଷେପ କରିପାରନ୍ତି ଓ ସେଥିପାଇଁ ଯୋଗୀର ଆଖପାଖରେ ଥିବା ଲୋକଙ୍କ ଦ୍ୱାର ବା ରାସ୍ତା ରୂପେ ବ୍ୟବହାର କରିପାରନ୍ତି, ବା ଲୋକଙ୍କର ଅସଦ ଇଚ୍ଛାକୁ ଯନ୍ତ୍ର ରୂପେ ବ୍ୟବହାର କରିପାରନ୍ତି। ଏ ରୋଗକୁ ଦିଆ ନିଆ କରିବା। ଏବେ ଯେଉଁ ନିକଟରେ ଆମେ ଯେଉଁ ରୋଗ ସମ୍ପର୍କରେ ବହୁତ ସଚେତନ ହେଇଗଲେ, ସମଗ୍ର ବିଶ୍ୱରେ 2 ବର୍ଷ 3 ବର୍ଷ ପାଖାପାଖି ଅତ୍ୟନ୍ତ କଠିନ ଭାବରେ ସମୟ ଗଲା। ଆମେ ଗୋଟାଏ ରୋଗ, ଜଣଙ୍କର ରୋଗକୁ ସେ ଅନ୍ୟମାନଙ୍କ ପାଖରେ ଦେବା ପାଇଁ କାରଣ ହେଇଗଲା, ଯନ୍ତ୍ର ହେଇଗଲା। ଯଦି କାହା ଆଗରେ କାଶିବ, କାହା ଆଗରେ ଛିଙ୍କିଦେବ, କାଶିଦେବ, କିଛି ନହେଲେ ବି ଯଦି ଇନଫେକ୍ଟେଡ଼ ହେଇଥିବ, ମୁଁ ପାଟିରେ ମାସ୍କ ଲଗେଇ ନଥିବ, ତାହେଲେ ତମେ ଅନ୍ୟ ପାଖରେ ତମେ ଦେଇପାରିବ। ସେ ସମୟରେ ଗୋଟେ ଫଟୋ ବାହାରିଲା, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ସେ ଆଟେଣ୍ଡାଣ୍ଟ ମାନେ ସବୁ ତାକୁ କରୋନା ହେଇଗଲାଣି। ଆଟେଣ୍ଡାଣ୍ଟ ମାନେ ଯିଏ ଆସିକି ରହିଛନ୍ତି ଗଛ ମୂଳରେ ଆଉ କୋଉ ସବୁ ରହିଛନ୍ତି, ସବୁ ରହିକିରି ସମସ୍ତଙ୍କୁ ଦେଉଛନ୍ତି। ତ ହଠାତ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ତାଙ୍କୁ ନେଇକି ଗୋଟେ ଜାଗାରେ କ୍ୟାମ୍ପରେ ରଖିବ, ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା। ସେ କ'ଣ କଲେ, ଗୋଡ଼େଇ ଦୌଡ଼ି ଗୋଡ଼େଇଲେ ସମସ୍ତଙ୍କୁ ଛୁଇଁବା ପାଇଁ କହିଲେ ଚାଲ ଆମେ ପହଞ୍ଚିବା, ବାଣ୍ଟିବା ତ ବୁଲି ବୁଲି କରିବା। ସେ ଗୋଟେ ଆଗେ ଆତଙ୍କ କରିଦେବେ, ସବୁଆଡ଼େ ଦୌଡ଼ି ଦୌଡ଼ିକି ପହଞ୍ଚେଇ ଦେବେ ସମସ୍ତ, ଯାହାକୁ ରୋଗ ହେଇନି ଆମେ ରୋଗ ଦେଇଦେବା ଚାଲ। ସେମିତି ଦେଲେ ଯେ ରୋଗ ନିଶ୍ଚୟ ହେବାର କିଛି ମାନେ ନାହିଁ, ଆଉ ବହୁତ ପ୍ରିକସନ୍ ନେଲେ ବି ରୋଗ ହେବ ନାହିଁ ଏମିତି କିଛି ମାନେ ନାହିଁ। କିନ୍ତୁ ପ୍ରଭୁ କହୁଛନ୍ତି ବିରୋଧୀ ଶକ୍ତିମାନେ ଚାହିଁଲେ ରୋଗକୁ ଯୋଗୀମାନଙ୍କ ଉପରେ ବି ନିକ୍ଷେପ କରିଦେଇପାରିବେ। ଯୋଗୀମାନେ ମଧ୍ୟ କେତେକ ସମୟରେ ଏପରି କରନ୍ତି। ଯୋଗୀମାନେ କ'ଣ କରନ୍ତି ନା ରୋଗକୁ ଟାଣି ଆଣନ୍ତି ନିଜ ଉପରକୁ, ଅସୁବିଧା ସବୁ ନିଜ ଉପରକୁ ଟାଣି ଆଣନ୍ତି, ସମସ୍ୟା ଟାଣି ଆଣନ୍ତି ଅନ୍ୟ ଜାଗାରେ, ସମସ୍ୟା ଦୂର କରିବା ପାଇଁ ନିଜ ଉପରକୁ ଟାଣି ଆଣନ୍ତି ନିଜେ ତାକୁ ସହିବା ପାଇଁ। କିମ୍ବା ବିରୋଧୀ ଶକ୍ତିମାନେ ଯୋଗୀ ଉପରେ ରୋଗକୁ ନିକ୍ଷେପ କରିପାରନ୍ତି, ତାଙ୍କର ସେ ସାମର୍ଥ୍ୟ। ଯେ ବିରୋଧୀ ଶକ୍ତି ଯେଉଁମାନେ, ସେମାନେ ଯୋଗୀ ରୋଗୀମାନଙ୍କ ଉପରେ, ସେ ଯୋଗୀମାନଙ୍କ ଉପରେ ରୋଗକୁ ନିକ୍ଷେପ କରିପାରିବେ। କିମ୍ବା ସେଇଥିପାଇଁ ଯୋଗୀର ଆଖପାଖରେ ଥିବା ଲୋକଙ୍କୁ ଏକ ଦ୍ୱାର ବା ରାସ୍ତା ରୂପେ ବ୍ୟବହାର କରିପାରନ୍ତି, ମାନେ ଯାହା ଜରିଆରେ ପଶିବ ରୋଗୀଙ୍କ ପାଖରେ। ସିଧା ସିଧା ରୋଗୀଙ୍କ ପାଖରେ ଯଦି ପହଞ୍ଚି ନ ପାରିବେ, ରୋଗୀ ଯିଏ ଆଟେଣ୍ଡ କରୁଛନ୍ତି କି ତାଙ୍କ ଶିଷ୍ୟ ଯେଉଁମାନେ ପାଖେ ପାଖେ ଯିଏ ରହୁଛନ୍ତି, ସେବା କରୁଛନ୍ତି, ସେମାନଙ୍କ ମାଧ୍ୟମରେ ରୋଗୀ ପାଖକୁ ପଳେଇବ ଯୋଗୀଙ୍କ ପାଖକୁ। ଏକ ଦ୍ୱାର ବା ରାସ୍ତା ବ୍ୟବହାର କରିପାରନ୍ତି ବା ଲୋକଙ୍କର ଅସଦ୍ ଇଚ୍ଛାକୁ ଯନ୍ତ୍ର ରୂପେ ବ୍ୟବହାର କରିପାରନ୍ତି। ଅସଦ୍ ଇଚ୍ଛା ମାନେ ଯେଉଁମାନେ ଅସନ୍ତୁଷ୍ଟ, ଯେଉଁମାନେ ନିଜ ଭିତରେ ଗୋଟେ ସଦିଚ୍ଛା ନାହିଁ, ଶ୍ରଦ୍ଧା ନାହିଁ, ସଦିଚ୍ଛା ନାହିଁ, ତାଙ୍କର ସେ ଯେଉଁ ମନୋଭାବ ତାକୁ ସେ ରୋଗର ବାହକ ଭଳିଆ ବ୍ୟବହାର କରନ୍ତି, କରିକି ଯୋଗୀମାନଙ୍କ ପାଖରେ ପହଞ୍ଚେଇବେ। କିନ୍ତୁ ଏଗୁଡ଼ିକ ହେଉଛି ବିଶେଷ ପରିସ୍ଥିତିର କଥା, ସବୁବେଳେ ହୁଏ, କେତେବେଳେ ବିଶେଷ ପରିସ୍ଥିତିରେ ଏମିତି ହେଇପାରେ। ଯେତେ ବାପାମାନେ ଅଛନ୍ତି ତାଙ୍କ ପୁଅମାନଙ୍କ ପାଇଁ ଯଦି ପ୍ରାର୍ଥନା କରିବେ, ପ୍ରଭୁ ଆମ ଦିଅ ପଛରେ ପୁଅ ଭଲ କରିଦିଅ, ପ୍ରଭୁ ସବୁ ଶୁଣିବେନି। ବାବର କଥା ଶୁଣିଲେ କି ନ ଶୁଣିଲେ କି ଅକେଜନାଲି ଭଲ ହେଇଗଲା ସେ ଅଲଗା କଥା, କିନ୍ତୁ ବାବର ତାପରେ ମୃତ୍ୟୁ ମୁଖରେ ପଡ଼ିଲେ, ଏଇଟା ଗୋଟେ ସନ୍ଦେହ ହେଲା ଯେ ବହୁତ ହୁଏ ସେ ଯାହା ଯାଚିଥିଲେ। ମୁଁ ଗୋଟେ ସିନେମା ଦେଖିଲି ଯେ ବହୁତ ଭଲ ହେଇଗଲା ରୋଗୀ, ଏକଦମ ଅସୁସ୍ଥ ହେଲା, ଭଲ ହେଇଗଲା, ତା ବାପା ବେମାର ପଡ଼ିଛନ୍ତି, ହସ୍ପିଟାଲରେ ଅଛନ୍ତି, ସେ ଭଲ ହେଲା ସାଙ୍ଗେ ସାଙ୍ଗେ ବାପାଙ୍କୁ ଆସିଲା, ଭଲ ହେଇଗଲା ମାନେ ଆଖି ଭଲ ହେଇଗଲା, ଅନ୍ଧ ଥିଲା, ଆଖି ଭଲ ହେଇଗଲା ଅପରେସନ୍ ହେଇକି। ସେ ଦୌଡ଼ିଲା ବାପାଙ୍କ ପାଖକୁ ଦେଖିବା ପାଇଁ, ବାପା ହେଇଛନ୍ତି, କାହିଁକିନା ସେ ଯେଉଁ ସିଷ୍ଟର ମାନେ ଆଟେଣ୍ଡ କରୁଥିଲେ ସେମାନେ ରାତି ଖାଲି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ପଛେ ନିଅ, ମୋ ପୁଅକୁ ଭଲ କରିଦିଅ, ମୋତେ ପଛେ ରାତି ପ୍ରାର୍ଥନା କରୁଛନ୍ତି। କାହାଣୀରେ ସମ୍ଭବ, କାହାଣୀରେ ବହୁତ ସମ୍ଭବ, କିନ୍ତୁ କେତେ ଦୂର ସମ୍ଭବ, ଅକେଜନାଲି କେତେବେଳେ କେତେ ହେଇପାରେ କୁହାହେଉଛି, କିନ୍ତୁ ପ୍ରାୟ ହିଁ ଏହା ଯୋଗ ସାଧନା ସହିତ ଜଡ଼ିତ। ରୋଗ ହେଉଛି ଯୋଗ ସାଧନା ସହିତ ଜଡ଼ିତ ଏବଂ ଯୋଗର ଗୋଟାଏ ଅବସ୍ଥା ଅଛି, ଯେଉଁ ଅବସ୍ଥା କି ତୁମକୁ ରୋଗ ଆସେ। ଯେଉଁମାନେ ଯୋଗ ସାଧନା କରନ୍ତି ରୋଗମୁକ୍ତ କେହି ନୁହନ୍ତି। ଆମେ ଆଲୋଚନା କରୁଥିଲେ ଏବେ, ତା ପୂର୍ବରୁ ବି ଆଲୋଚନା କରାହେଇଛି ଯେ ରୋଗ କୋଉ ବାଟେ ପ୍ରାୟ ପ୍ରବେଶ କରେ। ଅଧିକାଂଶ ସମୟରେ ଦେଖାଯାଏ ଯେଉଁଗୁଡ଼ାକ ପରିବେଶ ସହିତ ବେଶୀ ସମ୍ପୃକ୍ତ ଏବଂ ସେନ୍ସିଟିଭ, ସେମାନେ ଯାଏ ଆସିବେ। ନିଶ୍ୱାସରେ ନାକ ବାଟେ ଆସିବ, କିମ୍ବା ପାଦ ଯେ ସବୁବେଳେ ଭୂମିକି ଟଚ୍ କରୁଛି ପାଦ ବାଟେ ବି ଆସିବ। ଏମିତି ଦେଖାଯାଇଛି ଯେ ଅତିମାନ ଶକ୍ତି ପୃଥିବୀରେ କ୍ରିୟାଶୀଳ, ପୃଥିବୀ ପୃଷ୍ଠରେ ଅତିମାନ ଶକ୍ତିର କ୍ରିୟାଶୀଳ ଏବଂ କ୍ରିୟାଶୀଳ ହେଇକି ନା କିଛି ନା କିଛି ନିଶ୍ଚୟ ସେ କାର୍ଯ୍ୟ କରୁଛନ୍ତି। କୋଉଠି କରୁଛନ୍ତି, କ'ଣ କରୁଛନ୍ତି ଆମର ଜାଣିବା ଉପାୟ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଏ ଯେ ମାଙ୍କ ଶରୀରରେ ମାଙ୍କ ପାଦ ଦୁଇଟାକୁ ବହୁତ ଯତ୍ନ ନିଆଗଲା, ବାବାଜୀଙ୍କ ଶରୀରରେ ତାଙ୍କ ପାଦ ଦୁଇଟାକୁ ଯତ୍ନ ନିଆଗଲା, କାରଣ ଏଗୁଡ଼ାକ ପ୍ରାୟ ସେନ୍ସିଟିଭ, ବହୁତ ସେନ୍ସିଟିଭ ଜାଗା, ସେଥିପାଇଁ ପାଦକୁ ସବୁବେଳେ ଗୁରୁତ୍ୱ ଦିଏ। ଏବଂ ଦାଦାଙ୍କର ଅଲ୍ଟିମେଟଲି ଆମେ ଦେଖିଲୁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି ଥିଲା ତାଙ୍କ ପାଦ। ସେ ପାଦଟା ଆଗେ ଅଚଳ ହେଲା। ଅର୍ଥାତ୍ ଯେତେବେଳେ ଯୋଗ ସାଧନା ଚାଲିଥିବ, ଯୋଗ ସାଧନା ଚାଲିଲେ ଅସୁସ୍ଥତା ଆସିବ ହିଁ ଆସିବ। କୋଉ ବାଟ ଦେଇ ଆସିବ? ସମ୍ପୂର୍ଣ୍ଣ ସୁସ୍ଥ ସବଳ ଗୋଟେ ସୁନ୍ଦର ଶରୀରଟେ ସମ୍ପୂର୍ଣ୍ଣ ଟ୍ରାନ୍ସଫର୍ମେସନ ହେଲା ପରେ ସେ ଅବସ୍ଥା ଆମେ ଆଶା କରିପାରୁ। କିନ୍ତୁ ଇନ୍ ବିଟୁଇନ୍ ନିଶ୍ଚୟ ଏତେ ସହଜ ନୁହଁ, ଆ ଭିତରେ ଦେଇ ଯିବାକୁ ପଡ଼ିବ। କିନ୍ତୁ ପ୍ରାୟ ଏହା ଯୋଗ ସାଧନା ସହିତ ଜଡ଼ିତ। କିନ୍ତୁ ଏହାକୁ ଏକ ଅଖଣ୍ଡ ନିୟମ ବା ସାଧାରଣ ସିଦ୍ଧାନ୍ତ ରୂପେ ଗ୍ରହଣ କରାଯାଇ ନପାରେ। ଏ ରୋଗ ନିକ୍ଷେପ କରିଦେଇହେବ, ରୋଗକୁ ଯୋଗୀମାନଙ୍କ ଉପରେ ପକେଇ ଦିଆହେବ, ଏ ଗୋଟେ ଅଖଣ୍ଡ ନିୟମ ନୁହଁ। ଯୋଗୀମାନେ ସଚେତନ ଥିଲେ ନିଶ୍ଚୟ ରୋଗମୁକ୍ତ ରହିପାରିବେ। ଅନ୍ୟ କଣ ପ୍ରକାର ସମସ୍ୟା ଆସିବ, ରୋଗ ନ ହେଇପାରିବ ଶରୀରରେ ଅନେକ ଅନେକ ପ୍ରକାର ସମସ୍ୟା ଆସିବ ନା ରୂପାନ୍ତର ପାଇଁ। ତେଣୁ ଏଇଟା ଗୋଟେ ସାଧାରଣ ଭାବରେ ନିୟମ ନ ହେଇପାରେ। ଅନ୍ୟ ପକ୍ଷରେ ଯୌଗିକ ଚେତନାର ବିପରୀତ ପ୍ରୟୋଗ ପରିଣାମ ମଧ୍ୟ ହୋଇପାରେ। ଯୌଗିକ ଚେତନାର ବିପରୀତ ପ୍ରୟୋଗ ଅର୍ଥାତ୍ ଯେମିତି ଡାଇବେଟିସ୍ ଯାହାକୁ, ତାକୁ ବହୁତ ମିଠା ଖାଇବାକୁ, ତାକୁ ଡାଇବେଟିସ୍ ହେଇଛି କିନ୍ତୁ ବହୁତ ମିଠା ଖାଇବାକୁ, ମିଠା ଖାଇବା ଦେଲେ କ'ଣ ହବ? ତା ସେଇଟା ବଢ଼ିଯିବ, ତା ପାଇଁ ବିପରୀତ କାର୍ଯ୍ୟ କରିବ। ଯାହାର ଯେଉଁ ସମସ୍ୟା, ମୋର ମନେ ଅଛି ମୋର ଜଣେ ବନ୍ଧୁ ଥିଲେ, ସେ ରୋଟରୀ ହସ୍ପିଟାଲ ଯାଇ ଆଖି ଅପରେସନ୍ କରିକି ଆସିଲେ। ଆଖି ଅପରେସନ୍ କଲା ପରେ ତାକୁ ସେ ଆଖି ଡାକ୍ତର କହିଦେଲେ, ଆପଣ ଟିକେ ଇନଫେକ୍ସନକୁ ଜଗିବେ। ସେ କ୍ୟାଟାରାକ୍ଟ ଅପରେସନ୍ କରିଥିଲେ, ଟିକେ ଇନଫେକ୍ସନକୁ ଜଗିବେ, କାରଣ ଇନଫେକ୍ସନଟା ବହୁତ ବେଶୀ ଆପଣଙ୍କ ପାଇଁ ସମସ୍ୟା କରିପାରେ। ସେ ଭଦ୍ରଲୋକଙ୍କ ଚୁଟି ପୁରା ଧଳା। ସେ 5-7 ଦିନ ଜଗିଗଲେ, ତାପରେ ଦିନେ ମୁଣ୍ଡ ଡାଇଂ କଲେ, ମୁଣ୍ଡରେ କଳା ରଙ୍ଗ ମାରିକି କଳା ଧୋଇଦେଲେ। ଧୋଇଲା ପରେ ସେ ପାଣି ପଶିଗଲା ଆଖିରେ, ଆଖିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। କ୍ୟାଟାରାକ୍ଟ ଅପରେସନ୍ କରିତେ ଆଖିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, କାରଣ ସେ କଳା ଯେଉଁ ଲଗେଇଲେ ସେଟା ଇନଫେକ୍ସନ୍ ହେଇଗଲା, ସେ ଖରାପ ହେଇଗଲା। ବିପରୀତ ଘଟଣା ବି ଘଟିପାରେ। ଆପଣ କ'ଣ ପାଇଁ ଏକୁ କଳା ରଙ୍ଗ କରିଥିଲେ ନା ଟିକେ ସୁସ୍ଥ ସବଳ ଦିଶିବେ, ଭଲ ଦିଶିବେ, କିନ୍ତୁ ସେ ଆପଣଙ୍କୁ ପୁରାପୁରି ଅସୁସ୍ଥ କଲା, କଣ୍ଡମ କଲା। ଏମିତି ବିପରୀତ ଘଟଣା ବି ଘଟିପାରେ। ନିଜର ଶରୀରରେ ଥିବା ରୋଗକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇପାରେ ବା ଆରୋଗ୍ୟ କରାଯାଇପାରେ। ରୋଗକୁ ହଟେଇ ଦେବା ଆଉ ଗୋଟେ ଆରୋଗ୍ୟ ହେବା, ଏ ଆର ତଫାତ୍ କ'ଣ? ଗୋଟାଏ କଥାରେ ତମେ ରୋଗକୁ ଫିଙ୍ଗିଦେଲ, ଆଉ ନାହିଁ, ତମ ପାଖରେ ନାହିଁ, ତମ ଶରୀରରେ ନାହିଁ, କୋଉଠି ଫିଙ୍ଗିଦେଲ। ଆଉ ଗୋଟେ ଯଦି ତମ ରୋଗ ଯିଏ ଶରୀରରେ ଥିଲା ତାକୁ ହିଁ ତମେ ପରିବର୍ତ୍ତନ କରି ସୁସ୍ଥ କର, ନିଜେ ସୁସ୍ଥ ହେବ। ହଟାଇ ଦିଆଯାଇପାରେ କିମ୍ବା ତମେ ସୁସ୍ଥ ଆରୋଗ୍ୟ ହେଇଯାଇପାରେ। ଏପରିକି ଦୀର୍ଘ ଦିନର କଠିନ ଅସାଧ୍ୟ ରୋଗ ବା ଶାରୀରିକ ଦୋଷ ସବୁକୁ ମଧ୍ୟ ଆରୋଗ୍ୟ କରାଯାଇପାରେ ବା ଦୂର କରାଯାଇପାରେ। ଏସବୁ ଅନେକ କାହାଣୀ ଅଛି, ଅନେକ ଘଟଣା ଅଛି, ଅନେକ ଉଦାହରଣ ସବୁ ଅଛି। ଅନେକ ଦିନ ରୋଗଗ୍ରସ୍ତ ହେଇଥିବ, ହଠାତ୍ କିଛି ଜଣା ନଥିବ, ଧୀରେ ଧୀରେ ଦେଖିଲାକୁ ସୁସ୍ଥ ହେବା ଆରମ୍ଭ। ବହୁତ ଦିନର ଦୀର୍ଘ ଦିନର କଠିନ ଅସାଧ୍ୟ ରୋଗ ବା ଶାରୀରିକ ଦୋଷ ସବୁ ତାକୁ ମଧ୍ୟ ଆରୋଗ୍ୟ କରାଯାଇପାରେ। ଆରୋଗ୍ୟ କଲେ କ'ଣ ହବ ନା, ଯୋଉ ସବୁ ବହୁତ ପୁରାତନ ରୋଗ ତମ ଭିତରେ ଅଛନ୍ତି, ସେ ରୋଗମାନଙ୍କର ଠାରୁ ତୁମେ ନିଜକୁ ଦୂରେଇ ଚେଷ୍ଟା କର ଆଣିବା ପାଇଁ। କାହିଁକିନା ତା ସାଙ୍ଗେ ଗୋଟେ କେମିତି ଗୋଟେ ବିକୃତ ଆସକ୍ତି ହେଇକି ତମେ ତାକୁ ରହିଛ। ମୋ ନନାଙ୍କର 50 ବର୍ଷର ପାଇଲ୍ସ କି 60 ବର୍ଷର ପାଇଲ୍ସ, ପିଲାଦିନୁ ପାଇଲ୍ସ ଅର୍ଶ ବାହାରିଛି, ଶେଷ ଯାଏ ରହିଲା ପାଇଲ୍ସ ଭଲ ହେଲା। ନାଇଁ ନାଇଁ, ସେ ଯୋଉ ଅପରେସନ୍ କରାଗଲା ଯେ ବହୁତ ଦିନ ଥିଲା, ଅଳ୍ପ ଦିନ ଥିଲା ଶରୀର ଛାଡ଼ିବାକୁ। ଇଏ କ'ଣ ହେଇଛି, ତା ସାଙ୍ଗେ ଗୋଟେ ତାଙ୍କର ଦୋସ୍ତି ହେଇଯାଇଛି, ପାଇଲ୍ସ ସାଙ୍ଗରେ ଗୋଟେ ଦୋସ୍ତି ହେଇଯାଇଛି। ଆମ ଘରେ ପାଇଲ୍ସର ଯେତେକ ଅଏଣ୍ଟମେଣ୍ଟ ଯେତେ ପ୍ରକାରର ତା ସବୁ ଔଷଧ ଘରେ ସମସ୍ତଙ୍କର ମୁଖସ୍ଥ, କିଛି ଆମ ପିଲା ମାନେ ଏଭଳି ଗୋଟେ ଗୀତା ଭଳି ଗୁରୁତ୍ୱପୂର୍ଣ୍ଣ ଶବ୍ଦଟିଏ ଯେ ସମସ୍ତେ ମନେ ରଖୁ ପାଇଲ୍ସ ପାଇଲ୍ସ। ତା ସହିତ କ'ଣ ହୁଏ ନା ବହୁତ ଅସାଧ୍ୟ ଅସାଧ୍ୟ ଶାରୀରିକ ଦୋଷ ତାକୁ ମଧ୍ୟ ଆରୋଗ୍ୟ କରାଯାଇପାରେ ବା ଦୂର କରାଯାଇପାରେ, ଯୋଗିକ ପ୍ରକ୍ରିୟାରେ ମଧ୍ୟ କରାଯାଇପାରେ। ଏପରିକି ପୂର୍ବ ନିର୍ଦ୍ଧାରିତ ମୃତ୍ୟୁକୁ ମଧ୍ୟ ଦୀର୍ଘକାଳ ପର୍ଯ୍ୟନ୍ତ ଅଟକେଇ ଦିଆଯାଇପାରେ। କିନ୍ତୁ ଆମେ କେତେ ଗୁଡ଼ିଏ ଉଦାହରଣ ଜାଣିଛୁ ନିଶିକାନ୍ତଙ୍କର ଆଉ କାହାର କାହାର ମଧ୍ୟ। ଯେତିକି ଯେବେ ତାଙ୍କ ଶରୀର ଛାଡ଼ିବାର ଥିଲା ତାକୁ ଆହୁରି 15-20 ବର୍ଷ ଅଧିକ ବଞ୍ଚିଲେ। ମାଗର ତାକୁ ଘୁଞ୍ଚି ଦିଆଯାଇପାରେ। ପୂର୍ବ ନିର୍ଦ୍ଧାରିତ ମୃତ୍ୟୁକୁ ମଧ୍ୟ ଦୀର୍ଘକାଳ ପର୍ଯ୍ୟନ୍ତ ଅଟକେଇ ଦିଆଯାଇପାରେ। ଆମେ ଯେଉଁ ଜାଣିଛୁ ମୃତ୍ୟୁର କାରଣ, ମୃତ୍ୟୁ କ'ଣ କରେ ନା ଶରୀର ଆତ୍ମା ସିଦ୍ଧାନ୍ତ କରେ ଶରୀର ଛାଡ଼ି ଚାଲିଯିବା ପାଇଁ, କିନ୍ତୁ ସିଦ୍ଧାନ୍ତ କରି ସାଙ୍ଗେ ସାଙ୍ଗେ ଯାଏନି, ସେ ଆଗେ ଭଗବାନ ପାଖକୁ ତା ଦରଖାସ୍ତ ପଠାଏ, ମୁଁ ଚାଲିଲି ଛାଡ଼ିକି ଯିବି। ଭଗବାନ ପ୍ରଥମ କଣ୍ଡିସନରେ ପ୍ରଥମ ଘଣ୍ଟାରେ ରିଫ୍ୟୁଜ୍ କରନ୍ତି, ମନା କରନ୍ତି, ଆଉ ଥରେ କନସିଡର କରେ ବୋଲି ପଠାନ୍ତି। ଯଦି ଇମିଡ଼ିଏଟଲି ପଠେଇଲା ନାଇଁ ମୁଁ ଆଉ କନସିଡର କରିବାକୁ ଚାହୁଁନି, ମୁଁ ଯିବାକୁ ଚାହୁଁଛି, ତାହେଲେ ଭଗବାନ ରାଜି ହେଇଯିବ, ସେଟା ମୃତ୍ୟୁ ହେଇଗଲା। ଯେତେବେଳେ ସେ ପୁଣି ରିକନସିଡର କରିବାକୁ ଭାବେ ଚାହେଁ, ସେତେବେଳେ କ'ଣ ହୁଏ, କିଛି ଦିନ ଅଧିକ ରହିଯାଏ, ଗଡ଼ିଯାଏ। କାରଣ ଭଗବାନ କହନ୍ତି ସାଙ୍ଗେ ସାଙ୍ଗେ ଆଉ ଥରେ ଭାବ, ଚିନ୍ତା କର, ଚେଷ୍ଟା କର, ଇଚ୍ଛା କର। ସେ ତାପରେ ଇଚ୍ଛା କରି ଆଉ କିଛି ଦିନ ପରେ ଗଡ଼ିଯାଆନ୍ତି, ଆଉ କିଛି ଦିନ ରହିଯାଆନ୍ତି। ପୂର୍ବ ନିର୍ଦ୍ଧାରିତ ମୃତ୍ୟୁକୁ ମଧ୍ୟ ଦୀର୍ଘକାଳ ପର୍ଯ୍ୟନ୍ତ ଅଟକେଇ ଦିଆଯାଇପାରେ। ଆମେ କୋଉ ବେଳେ ଗୋଟେ ଘାଟି କଟିଗଲା, କହୁନି ଘାଟି କଟିଗଲା, କିନ୍ତୁ ସେ ଘାଟି କଟିଗଲା ଜିନିଷଟା କେତେ ସତ ଆମେ ଜାଣିନୁ। ଆମ ଖଣ୍ଡଗିରି ସ୍କୁଲର ସଦା ଭାଇ ରାସ୍ତାରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଲା ତାଙ୍କ ସ୍କୁଲ ସାମ୍ନାରେ ନ୍ୟାସନାଲ ହାଇୱେରେ। ସେ ଅପରେସନ୍ ଫପରେସନ୍ ଗୋଡ଼ ହେଲା, ଗୋଡ଼ ବହୁତ ସିଭିୟରଲି ଇଞ୍ଜର୍ଡ ହେଇଥାଏ, ହସ୍ପିଟାଲରେ ପଡ଼ିଲା। ହସ୍ପିଟାଲରେ ପଡ଼ିକି ସମସ୍ତେ କହିଲେ ଯାହା ଗୋଟେ ବଡ଼ ଘାଟି କଟିଗଲା। ଠିକ୍ ତାର ବର୍ଷକ ପରେ କଟକ ମାତୃଭବନ ଏଠି ଟିଚର୍ସ ଟ୍ରେନିଂରେ କାମ କରୁଥିବା ଅବସ୍ଥାରେ ହାର୍ଟ ଆଟାକ୍ ହେଲା, ଚାଲିଗଲା। ଯଦି କୁହାଯାଏ ମାସକ ପାଇଁ, ଏ ବର୍ଷକ ପାଇଁ ଘାଟି ଦୂର ହେଇଗଲା, ସେ ଅଲଗା କଥା, ଅନ୍ the spot ଯାଇଥାନ୍ତେ ବୋଲି ରହିଗଲା। କିନ୍ତୁ ପୁରା ଘାଟି କଟିଯାଏ, ଅନିର୍ଦ୍ଦିଷ୍ଟ କାଳ ଯାଏ ଆଉ ମୃତ୍ୟୁବରଣ କରିବନି, ଏମିତି କଥା ଗୋଟେ କହିହେବନି। ସେମିତି କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନାହିଁ। କଲିକତାର ଜଣେ ଜ୍ୟୋତିଷ ନାରାୟଣ ଜ୍ୟୋତିଷୀ, ଜଣେ କି କଲିକତା ଜ୍ୟୋତିଷୀ ନାରାୟଣ ଜ୍ୟୋତିଷୀ, ସେ ମୁଁ କିଏ ବୋଲି ନ ଜାଣି ମୋର ନାମ ରାଜନୈତିକ କ୍ଷେତ୍ରରେ ପ୍ରସିଦ୍ଧ ହେବା ପୂର୍ବରୁ ମଧ୍ୟ ମୋ ବିଷୟରେ ଭବିଷ୍ୟତବାଣୀ କରିଥିଲେ ଯେ ମ୍ଲେଚ୍ଛ ଶତ୍ରୁମାନଙ୍କ ସହିତ ମୋର ସଂଘର୍ଷ ହେବ। ମ୍ଲେଚ୍ଛ ଶତ୍ରୁମାନେ ଅତ୍ୟନ୍ତ କୁଟିଳିଆ, ଦୁଷ୍ଟ ମ୍ଲେଚ୍ଛ ଶତ୍ରୁ। ପ୍ରଭୁ କହୁଛନ୍ତି ସେ ନାରାୟଣ ଜ୍ୟୋତିଷୀ କିଏ ସେ ମୋ ଚିହ୍ନି ନାହାନ୍ତି, ମୋ ଜାଣିନାହାନ୍ତି, ମୋ ବିଷୟରେ କେହି ଜାଣିନାହାନ୍ତି। ଏବଂ ମୁଁ ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିବା ପୂର୍ବରୁ ସେ ଭବିଷ୍ୟତବାଣୀ କରିଦେଲେ ଯେ ମୋ ଭବିଷ୍ୟତବାଣୀ କରିଥିଲେ ଯେ ମ୍ଲେଚ୍ଛ ଶତ୍ରୁମାନଙ୍କ ସହିତ ମୋର ସଂଘର୍ଷ ହେବ, ଏଇ ରାଜନୀତିରେ ସବୁଥିରେ ସବୁ ସଂଘର୍ଷ ହେବ। ମୋ ବିରୁଦ୍ଧରେ 3ଟି ମକଦ୍ଦମା ହେବ, ପ୍ରତ୍ୟେକରେ ମୁଁ ଖଲାସ ହେବି, ଏକଥା ବି ସେ ଭବିଷ୍ୟତବାଣୀ କରିଥିଲେ। ଜାଣିନାହାନ୍ତି, ଚିହ୍ନିନାହାନ୍ତି। ମୋ ବିରୁଦ୍ଧରେ 3ଟି ମକଦ୍ଦମା ହେବ, ପ୍ରତ୍ୟେକରେ ମୁଁ ଖଲାସ ହେବି। ଆଉ ମଧ୍ୟ ସେ କହିଥିଲେ ଯେ ଜାତକ ଗଣନା ଅନୁଯାୟୀ ଯଦିଓ 63 ବର୍ଷରେ ମୋର ମୃତ୍ୟୁ ନିର୍ଦ୍ଧାରିତ, ତଥାପି ଯୋଗଶକ୍ତି ଦ୍ୱାରା ମୋର ପରମାୟୁକୁ ମୁଁ ଅନେକ ବର୍ଷ ପର୍ଯ୍ୟନ୍ତ ବଢ଼ାଇଦେବି ଏବଂ ପୂର୍ଣ୍ଣ ବାର୍ଦ୍ଧକ୍ୟରେ ଉପନୀତ ହେବି। 63 ବର୍ଷ ଜାତକ ଗଣନା ଅନୁଯାୟୀ ଯଦିଓ 63 ବର୍ଷର ମୃତ୍ୟୁ ନିର୍ଦ୍ଧାରିତ, ତା କିଛି କାମ କରୁନି ତ, ଉଚିତ କରୁଛି ତା ପାଇଁ କାମ କରୁଥିବ, ଆଜିକାଲି କାମ କରୁନି। ଆରେ ଏତିକି ଦିନ ଆୟୁଷ, ତା ଚୁପିନ କାନରେ କହ ଭାଇ 5 ଟଙ୍କା ଦେବି ଟିକେ ବଢ଼ା, ସେ କହ ହଁ ନାଇଁ ଆଜ୍ଞା ଆଉ କିଛି ଦିନ ଅଛି, ମୁଁ ଦେଖିନଥିଲି, ଏପଟଟା ଦେଖିନଥିଲି, ଗ୍ରହ ଦେଖିଲି, ନକ୍ଷତ୍ର ଦେଖିଲି, ଟିକେ ବଢ଼ିଯିବ। ସେସବୁ ଜାତକ ଗଣନା। ଜାତକ ଗଣନା ଅନୁସାରେ ମୋର 63 ବର୍ଷ ଥିଲା, ତଥାପି ଯୋଗଶକ୍ତି ଦ୍ୱାରା ମୋର ପରମାୟୁକୁ ଅନେକ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇପାରିବି ଏବଂ ପୂର୍ଣ୍ଣ ବାର୍ଦ୍ଧକ୍ୟରେ ଉପନୀତ ହେବି, ଏକଥା ସେ ଘୋଷଣା କରିଥିଲେ।
ଶ୍ରୀଅରବିନ୍ଦଙ୍କୁ 78 ବର୍ଷ ହେଇଥିଲା ଶରୀର ଛାଡ଼ିଲା ବେଳେ, 78। ପୂର୍ଣ୍ଣ ବାର୍ଦ୍ଧକ୍ୟ ସେତେ ଅବଶ୍ୟ କୁହାଯାଉଥିଲା, କିନ୍ତୁ ଏବେ 78 ଗୋଟେ ପୂର୍ଣ୍ଣ ବାର୍ଦ୍ଧକ୍ୟ ବୋଲି କୁହାଯାଉ। ବାସ୍ତବରେ ଯୋଗଶକ୍ତିର ଚାପ ଦ୍ୱାରା ମୋ ଶରୀରରେ ବସା ବାନ୍ଧି ଯାଇଥିବା ଦୀର୍ଘଦିନର ଅନେକ ବ୍ୟାଧିକୁ ଆରୋଗ୍ୟ କରିଦେଇଛି। ତାଙ୍କ ଦେହରେ ରୋଗମାନେ ସବୁ ବସା ବାନ୍ଧିଥିଲେ। ଶ୍ରୀଅରବିନ୍ଦଙ୍କ ଶରୀରରେ ରୋଗମାନେ ବସା ବାନ୍ଧିଥିଲେ। ଆଚ୍ଛା, କଣ ଏ ରୋଗମାନେ ଏମିତି କାହିଁକି କରନ୍ତି? ମା ଥରେ କହିଲେ ଯେ ସଂସାରର ସବୁ ରୋଗ ମୋ ଦେହରେ ଅଛି, ସଂସାରରେ ଯେତେ ରୋଗ ସବୁ ରୋଗ ମୋ ଦେହରେ ଅଛି, ମୋ ଦେହ ତାପରେ ବିଜୟ ଲାଭ କରି ସଂସାରକୁ ସେ ଚାଲିଯିବ। ତେଣୁ ଜାଣି ସବୁ ନେଇଥିବେ ତାଙ୍କ ଯୋଗ ସାଧନା କରିବା ପାଇଁ, ତାପରେ ଯୋଗ ବିଜୟ ଲାଭ କରିବା ପାଇଁ। ସେ ତ କଣ କହୁଛନ୍ତି, ମୋ ଯୋଗଶକ୍ତିର ଚାପ ଦ୍ୱାରା ମୋ ଶରୀରରେ ବସା ବାନ୍ଧି ଯାଇଥିବା ଦୀର୍ଘଦିନର ଅନେକ ବ୍ୟାଧିକୁ ଆରୋଗ୍ୟ କରିପାରିଛି ଯୋଗଶକ୍ତି ମାଧ୍ୟମରେ। ସେ ଯେଉଁ ବସା ବାନ୍ଧି ଯେଉଁ ରୋଗ ସବୁ ରହିଥିଲେ, ଆମେ ନର୍ମାଲି କାହାକୁ ବସା ବାନ୍ଧି ରୋଗିଆ କଥା କହୁଛୁ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଥାଇରଏଡ଼, ତାପରେ କୋଲେଷ୍ଟ୍ରଲ, ଏସବୁ ରୋଗ କୁହାଯାଏ ସବୁଦିନିଆ ରୋଗ। ତେଣୁ ସବୁଦିନ ଯାବତନ୍ତ୍ର ଔଷଧ ଖାଉଥିବ। ଯୋଗଶକ୍ତି ଦ୍ୱାରା ତାକୁ ସବୁ ଦୂର କରିଛନ୍ତି। ପ୍ରଭୁ କହିଲେ ଯୋଗଶକ୍ତି ଦ୍ୱାରା ବସା ବାନ୍ଧି ଯାଇଥିବା ଦୀର୍ଘଦିନ ଅନେକ ବ୍ୟାଧିକୁ ଆରୋଗ୍ୟ କରିଦେଇଛି। କିନ୍ତୁ ଏଇସବୁ ଉଦାହରଣକୁ ତା ଅନୁକୂଳ ହଉ ବା ପ୍ରତିକୂଳ ହଉ ଏକ ସାଧାରଣ ନିୟମରେ ପରିଣତ କରାଯାଇପାରିବନି। ଏଗେନ୍ କୁହାଗଲା, ଏଇ ଯୋଉ କଥା କୁହାଗଲା, ଘଟଣା କୁହାଗଲା, ଆଗରେ ଜେନେରାଲ ପ୍ରିନ୍ସିପଲ ବା ରୁଲ କରିହେବନି। ଯୋଗଶକ୍ତି ମାଧ୍ୟମରେ ସମସ୍ତ ରୋଗକୁ ମୁକ୍ତ କରିପାରିବେ, ରୋଗରୁ ଭଲ ହେଇପାରିବେ, ସମସ୍ତେ ଚେଷ୍ଟା କରି ଯୋଗଶକ୍ତି ସେଟା ଜାଣିଥିଲା, ଏ ଯୋଗଶକ୍ତି ପ୍ରାକ୍ଟିସ କରୁଥିଲେ ହବ। ଆଉ ଶ୍ରୀଅରବିନ୍ଦ କରିଛନ୍ତି, ଚାଲ ଆମେ ବି କରିକି କରିଦେବା, ସେମିତି କେମିତି ହବ? ଯୋଗ ଶକ୍ତି ଜଣେ ନିଜର ସାଧନା ଅନୁଯାୟୀ ନିଜ ଉପରେ ଯୋଗ ଶକ୍ତିର ପ୍ରଭାବ ପକେଇବ। ଏଟା ସମସ୍ତଙ୍କ ପାଇଁ କେମିତି, ସମସ୍ତେ କେମିତି କରିପାରିବେ? ଏମିତି ସମ୍ଭବ ନୁହଁ। ତେଣୁ ଆକୁ ଗୋଟେ ନିୟମରେ ପକେଇ ହବନି। ଏଇସବୁ ଉଦାହରଣକୁ ତା ଅନୁକୂଳ ହଉ ବା ପ୍ରତିକୂଳ ହଉ ଏକ ସାଧାରଣ ନିୟମରେ ପରିଣତ କରାଯାଇ ପାରିବ ନାହିଁ। ଅନୁକୂଳ ପ୍ରତିକୂଳ କଣ? ତାହେଲେ ଯେତେବେଳେ ଯାହା ପ୍ରୟୋଗ କରାଯାଏ ସେଇ ଅନୁସାରେ କାମ ହେଲେ ଅନୁକୂଳ, ନହେଲେ ପ୍ରତିକୂଳ, ବିରୋଧୀ। ଅନୁକୂଳ ହଉ ବା ପ୍ରତିକୂଳ ହଉ ଏକ ସାଧାରଣ ନିୟମରେ ପରିଣତ କରାଯାଇ ପାରିବ ନାହିଁ। ଏଇସବୁ ଆପେକ୍ଷିକ ବିଷୟକୁ ଏକ ଅଖଣ୍ଡ ନିୟମରେ ପରିଣତ କରିବା ପାଇଁ ମଣିଷର ବୁଦ୍ଧିଗତ ବିଚାରର ଯେଉଁ ସ୍ୱକୀୟ ପ୍ରବୃତ୍ତି ଅଛି ତାର କୌଣସି ଅର୍ଥ ବା ମୂଲ୍ୟ ନାହିଁ। ଏଇସବୁ ଆପେକ୍ଷିକ ବିଷୟ, ଆପେକ୍ଷିକ ବିଷୟ ମାନେ କୋଉଠି ଗୋଟେ ପ୍ରକାର, କୋଉଠି ଆଉ ଗୋଟେ ପ୍ରକାର। ଜେନେରାଲ ନିୟମ କରିହେବନି କୁହାଗଲା, ଜେନେରାଲ ପ୍ରିନ୍ସିପଲ କରିହେବନି ଆକୁ। ତେଣୁ ଜଣଙ୍କ ପାଇଁ ଯଦି କାମ କରୁଛି ଆଉ ଜଣଙ୍କ ପାଇଁ କାମ କରିବନି। ସବୁ କଥା ସେଇଆ ନୁହଁ କି? ଅଧିକାଂଶ ସେଇଆ। ଯଦି କାହା ପାଇଁ ସାହାଯ୍ୟ କରୁଛି ଗୋଟେ ଘଟଣା, ଗୋଟେ ଜିନିଷ, ଅନ୍ୟ ଜଣଙ୍କ ପାଇଁ ବିପଦର କାରଣ ହେଇଛି। ଜଣଙ୍କ ଘର କୁକୁର ସେ ଚୋର ଜଗୁଛି, କିନ୍ତୁ ଅନ୍ୟ ଲୋକଙ୍କ ପାଇଁ କାମୁଡ଼ିକି ତାକୁ ଇଞ୍ଜେକ୍ସନ ନେବା ପାଇଁ ପଠଉଛି। ସେଇ ଗୋଟେ ପ୍ରିନ୍ସିପଲ କରିହେବନି ଯେ ସବୁ ଯେତେ କୁକୁର ସମସ୍ତେ ଆଜି ଘର ଜଗ, ସେମିତି ନ ହେଇପାରେ। ଆଉ ସବୁ କୁକୁର ଯେ କାମୁଡ଼ିବେ ତା ବି ନ ହେଇପାରେ। ବହୁତ କୁକୁର ଅଛନ୍ତି, ସେମାନେ ଗୋଡ଼ାନ୍ତି ସିନା, କିନ୍ତୁ ଆଉ କିଛି କରିପାରନ୍ତି। ଏଇସବୁ ଆପେକ୍ଷିକ ବିଷୟକୁ ଏକ ଅଖଣ୍ଡ ନିୟମରେ ପରିଣତ କରିବା ପାଇଁ ମଣିଷର ବୁଦ୍ଧିଗତ ବିଚାର ଯେଉଁ ସ୍ୱକୀୟ ପ୍ରବୃତ୍ତି ରହିଛି, ବୁଦ୍ଧିଗତ ବିଚାରରେ ନିଜର ପ୍ରବୃତ୍ତି ରହିଛି, ବୁଦ୍ଧିଗତ ବିଚାର, ସେ ପ୍ରବୃତ୍ତି ଆମେ ବୁଦ୍ଧିକି ପ୍ରୟୋଗ କରି ସବୁ ଜାଗା କଣ ହେଇପାରିବ? ବୁଦ୍ଧି ପ୍ରୟୋଗ କରି, ତମ ବୁଦ୍ଧି ପ୍ରୟୋଗ କରି ତମେ ଗୋଟେ ଅଙ୍କ କଷି ଦେଇପାରିବ, କିନ୍ତୁ ସେଇ ବୁଦ୍ଧି ପ୍ରୟୋଗ କରି ତୁମେ ଗୋଟେ ଲୁଗା ସିଲେଇ କରିପାରିବନି। ସେଇ ବୁଦ୍ଧି ପ୍ରୟୋଗ କରି ତମେ ଶାଗ ଖରଡ଼ି ପାରିବନି। ତେଣୁ କୁହାଯାଉଛି ଏଇସବୁ ଆପେକ୍ଷିକ ବିଷୟକୁ ଏକ ଅଖଣ୍ଡ ନିୟମିତ ପ୍ରଣୟ କରିବା ମଣିଷର ବୁଦ୍ଧିଗତ ବିଚାରର ଯେଉଁ ସ୍ୱକୀୟ ପ୍ରବୃତ୍ତି ରହିଛି, ବୁଦ୍ଧିର ଗୋଟେ ସ୍ୱକୀୟ ପ୍ରବୃତ୍ତି ଅଛି। ବୁଦ୍ଧିର ସ୍ୱକୀୟ ପ୍ରବୃତ୍ତି କ'ଣ ନା ସେ ସବୁ ଚେଷ୍ଟା କରେ ଜାଣିବା ପାଇଁ ବା ବୁଝିବା ପାଇଁ, କରିଦେବା ପାଇଁ, କିନ୍ତୁ ତାର ନିଜସ୍ୱ ଗୋଟେ ସୀମିତତା ଅଛି। ତେଣୁ ମଣିଷର ବୁଦ୍ଧିଗତ ବିଚାରର ଯେଉଁ ସ୍ୱକୀୟ ପ୍ରବୃତ୍ତି ରହିଛି ତାର କୌଣସି ଅର୍ଥ ବା ମୂଲ୍ୟ ନାହିଁ। ଏଠି ବୁଦ୍ଧିଗତ ବିଚାର ଗୋଟେ ଉଦାହରଣ ନିଆଯାଉ। ଧରାଯାଉ ଆପଣ ଗୋଟେ ସମସ୍ୟାରେ ପଡ଼ିଛନ୍ତି, ଏ ସମସ୍ୟାଟା ଏଟା ଜେନେରାଲ ସମସ୍ୟା ହେଇଥିବ। ଜେନେରାଲ ସମସ୍ୟା ମାନେ କାହା ସାଙ୍ଗେ ଗୋଟେ ଦ୍ୱନ୍ଦ୍ୱ ହେଇଥିବ, ପଡ଼ିଶା ଲୋକ ସାଙ୍ଗେ ଝଗଡ଼ା ହେଇଛି ବା ଗାଁରେ ଝଗଡ଼ା ହେଇଛି ବା ପରିବାର ଭିତରେ ଭାଇ ଭାଇ ଭିତରେ ଝଗଡ଼ା ହେଇଛି। ଏଠି ଗୋଟେ ବୁଦ୍ଧିଗତ ବିଚାରର ପ୍ରୟୋଗ କରିବା। ଆପଣଙ୍କ ନିଜର ମିନିମମ୍ 10-15 ଜଣ ଭଲ ବନ୍ଧୁ ଅଛନ୍ତି, ଆତ୍ମୀୟ ସ୍ୱଜନ କିଛି ଅଛନ୍ତି। ଏକ ସାଧାରଣ ନିୟମରେ ପରିଣତ କରିବା ଆପେକ୍ଷିକ ବିଷୟ। ଏଇଟା ଗୋଟେ ଆପେକ୍ଷିକ ବିଷୟ। କ'ଣ ନା, ଆପେକ୍ଷିକ ବିଷୟ ହେଉଛି ସବୁ କଥା ପାଇଁ ସମାନ, ସବୁ ଜାଗା ପାଇଁ ସମାନ। ଯେମିତି କହିଲି, ଗୋଟେ କୁକୁର କୋଉଠି ଚୋର ଜଗୁଛି, ଗୋଟେ କୁକୁର ସେଇ କୁକୁର କୋଉଠି କାମୁଡ଼ି ଦେଉଛି। ଏ କୁକୁର ମାନେ ଯେ ଚୋର ଜଗିବାର କିଛି ମାନେ ନାହିଁ, କି କୁକୁର ମାନେ ଯେ କାମୁଡ଼ିବ ତାର ବି ମାନେ ନାହିଁ। ରିଲେଟିଭ କୁହାଯାଏ ଭିନ୍ନ ଭିନ୍ନ। କୋଉଠି ଆପଣଙ୍କୁ ପଖାଳ ଖାଇବାକୁ ଦାୟିତ୍ୱ କୁହାଯାଉଛି, ପଖାଳ ଖାଅ ବୋଲି, କୋଉଠି କୁହାଯାଉଛି ପଖାଳ ଖାଅନି। ପେଟ କାମୁଡ଼ିଛି, ଝାଡ଼ା ହେଉଛି, ପରିଷ୍କାର ମାନେ ଭଲ ଡାଇରିଆ ହେଇଛି, ତେଣୁ ଆପଣ ଭାତକୁ ଚକଟି ପଖାଳ କରି ଖାଆନ୍ତୁ କୁହାହବ। ଥଣ୍ଡା ଧରିଛି, କାଶ ହେଉଛି, ପଖାଳ ଖାଅନି ବୋଲି କୁହାହବ। ଯେ ପଖାଳ ଯେ ଭଲ ଖାଦ୍ୟ, ଝାଡ଼ାରେ ବି ଖାଇବ, ଜ୍ୱରରେ ବି ଖାଇବ, ସବୁବେଳେ ଖାଇବ, ଏମିତି ନିୟମ ନାହିଁ। ତେଣୁ ଆପେକ୍ଷିକ ବିଷୟ ସବୁକୁ ନେଇକି ଅଖଣ୍ଡ ନିୟମରେ ପରିଣତ କରିବା ପାଇଁ, ଗୋଟେ ଅଖଣ୍ଡ ନିୟମ ପରିଣତ କରିବା ପାଇଁ ମଣିଷର ବୁଦ୍ଧିଗତ ବିଚାର, ଯିଏ ମଣିଷର ବୁଦ୍ଧି ପ୍ରୟୋଗ କରି ସେୟା କରେ। ସେ କରେ ଯୋଉ ଲକ୍ଷ୍ମଣ ମିଶ୍ରଙ୍କ ଆୟୁର୍ବେଦ ବହି ଅଛି, ଲକ୍ଷ୍ମଣ ମିଶ୍ରଙ୍କ ଆୟୁର୍ବେଦ ବହି ସବୁ ଅଛି, ଚିକିତ୍ସା, ଘରୋଇ ଚିକିତ୍ସା, କେତେ କେତେ କ'ଣ ବହି ସବୁ ଅଛି। ଆଚ୍ଛା, ସିଏ ଚେରମୂଳରୁ ସେ ଔଷଧ କରିକି ଦିଅନ୍ତି କରିବାକୁ, କିନ୍ତୁ ପିଲାମାନଙ୍କର ବା ଯେଉଁମାନେ ରୋଗୀ ସେମାନଙ୍କର ଯେଉଁ କଣ୍ଡିସନ ଅଫ୍ ବଡି, ଶରୀରର କଣ୍ଡିସନ ଯାହା, ସେ କଣ୍ଡିସନରେ ସବୁ ଜିନିଷ ସମାନ ଭାବରେ ଗ୍ରହଣ କରିହେବ ଏମିତି କହିହେବନି। ବହୁ ପରୀକ୍ଷିତ ଲେଖା ହେଇଥାଏ, ଅର୍ଥାତ୍ ତୁଳସୀ ରସ, ମହୁ ଇତ୍ୟାଦି ଦେଇକି କାଶ ଭଲ ହେଇଯିବ, ବହୁ ପରୀକ୍ଷିତ। କିନ୍ତୁ ତୁଳସୀ ରସ ଖାଇକି ସବୁଦିନେ ବି କାଶ ଭଲ ନ ହେଉଥିବା ରୋଗୀ ବି ଅଛନ୍ତି, କାରଣ ସେମାନଙ୍କ ବଡିର କଣ୍ଡିସନ ଉଭୟଙ୍କର ସମାନ। ଯିଏ ଖାଇକି ଭଲ ହେଉଛନ୍ତି, ଯିଏ ଖାଇକି ଭଲ ହେଉନାହାନ୍ତି, ତାଙ୍କର କଣ୍ଡିସନ ସମାନ। ତେଣୁ ଗୋଟେ ଫର୍ମୁଲା ପକେଇକି ସମସ୍ତ ଟ୍ରିଟମେଣ୍ଟ କରିବା ସମ୍ଭବ ନୁହଁ, ଉଚିତ ହେବନି। ସେଇ ଔଷଧଟା ଜଣକୁ କାମ କରିବ, ଜଣକୁ କାମ କରିବନି। ହୋମିଓପାଥି ତ ଆହୁରି ପିକୁଲିଆର। ତମେ ଯଦି କାଳିଆ ଦେଖିବାକୁ ହେଇଥିବ, ତମ ପାଇଁ ଯୋଉ ଔଷଧ ସେ ଏକା ରୋଗରେ ଗୋରା ଲୋକଙ୍କ ପାଇଁ ଆଉ ଗୋଟେ ଔଷଧ, ତମ ମୁଣ୍ଡରେ ଚୁଟି ଥିବା ଲୋକ ପାଇଁ ଗୋଟେ ଔଷଧ, ଚୁଟି ଉପୁଡ଼ି ଯାଇଥିବା ଚନ୍ଦା ଲୋକଙ୍କ ପାଇଁ ଆଉ ଗୋଟେ ଔଷଧ। ଏସବୁ ହୋମିଓପାଥି ଷ୍ଟଡି ପ୍ରକାଣ୍ଡ, ମାନେ ତା ଭିତରେ ପଶିକି ଯେତେ ଖୋଜୁଥିବ ସେତେ ଘାଣ୍ଟୁଥିବ, ସେତେ ବାହାରୁଥିବ। ଔଷଧ ସିଦ୍ଧାନ୍ତ କରିବା ଭାରି କଷ୍ଟ। ଆଜିକାଲି ସବୁ କମ୍ପ୍ୟୁଟରାଇଜ କରିଦେଲେଣି, ମୁଣ୍ଡ ନ ଖେଳେଇକି କମ୍ପ୍ୟୁଟର ସିଦ୍ଧାନ୍ତ କରି କହୁଛି ଏଇ ଔଷଧ ଖା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ନିୟମ ପ୍ରିନ୍ସିପଲ ବୁଦ୍ଧିଗତ ଧାରାରେ ତମେ କରିବା ସମ୍ଭବ ନୁହେଁ। ମଣିଷର ବୁଦ୍ଧିଗତ ବିଚାରର ଯେଉଁ ସ୍ୱକୀୟ ପ୍ରବୃତ୍ତି, ଏଇ ସ୍ୱକୀୟ ପ୍ରବୃତ୍ତି ମୁଁ କହିଲି, ଜଣେ ଶୁଣୁ ଶୁଣୁ ଗୋଟେ ଆଡ଼ଭାଇସ୍ ଦେବ, ଆଉ ଗୋଟେ ଶୁଣି ଆଉ ଗୋଟେ ଆଡ଼ଭାଇସ୍ ଦେବ, ଆଉ ଗୋଟେ ଶୁଣି ଆଉ ଗୋଟେ ଆଡ଼ଭାଇସ୍ କରିବ। କୋଉ ଡାକ୍ତରଙ୍କ ପାଖକୁ ଯିବେ ତା ବି ଆପଣ ଡିସାଇଡ୍ କରିପାରୁନଥିବେ। ଇଏ କହୁଥିବ ଏଇ ଡାକ୍ତର ପାଖକୁ ଯା, ସେ କହିବ, ହେ ସେଟା କିଏ ଜାଣନ୍ତିନି, ତାଙ୍କ ପାଇଁ ୟାଙ୍କ ପାଖକୁ ଯା। ଚାରି ଜଣ ଥିବେ, ଚାରିଟା ନୂଆ ନୂଆ ଡାକ୍ତରଙ୍କ କଥା ହୁଏ, ଆମ ମୁଣ୍ଡ ଖରାପ ହେଇଯିବ, କୁଆଡ଼େ ଯାଇପାରିବ। ଏଇଟା ହେଉଛି ପ୍ରବୃତ୍ତି, ବୁଦ୍ଧିଗତ ଧାରାରେ ଏଇଟା ହେଉଛି ପ୍ରବୃତ୍ତି ଯେ ସେ ନିଜେ ସବୁବେଳେ ଗୋଟେ ମତ ଦେବ। ଏବଂ ବୁଦ୍ଧିଗତ ବିଚାରର ସ୍ୱକୀୟ ପ୍ରବୃତ୍ତି ରହିଛି, ତାର କୌଣସି ଅର୍ଥ ନାହିଁ ବା ମୂଲ୍ୟ ବି ନାହିଁ। ସେ ପ୍ରବୃତ୍ତି କିଛି ଅର୍ଥ ନାହିଁ, ସେ ଆପଣଙ୍କୁ କୌଣସି ସାହାଯ୍ୟ କରିବନି ଏବଂ ମୂଲ୍ୟ ନାହିଁ। କାହିଁ ମୂଲ୍ୟ ନାହିଁ ମାନେ ତାକୁ ବ୍ୟବହାର କରି ଆମେ କୌଣସି ପ୍ରକାର ସେଥିରୁ ସୁବିଧା ସୁଯୋଗ ପାଇପାରିବୁ ନାହିଁ, ଆମେ କୌଣସି ଲାଭ ହେବ, ଆମେ କୌଣସି ଭଲ ସାଧନା ବା ଭଲ ସମାଧାନ ସେଥିରୁ ଆମେ ପାଇବା ସମ୍ଭବ ନୁହେଁ। ବିଘ୍ନ ବିନାଶନ ହେ ଭଗବାନ, ଜୟ ହଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟର ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହଉ। ତୁମଠାରେ ଆମମାନଙ୍କ ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ।
ଆମେମାନେ ଅନ୍ୟ ସବୁ କିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ରହିବାକୁ। ଆମେମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେସବୁର କିଛି ଏପରି ଆମେମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ। In the name of the Mother, for the sake of the Mother, by the power of the Mother, with the strength of the Mother, to all adverse, harmful being or force, I order to at once and forever.